ନମସ୍କାର, ମୁଁ କ୍ରିଷ୍ଣା DK, art ଫିଲ୍ମ maker. Recently ଆମର ଗୋଟେ ଫିଲ୍ମ ସୁଟିଂ ଚାଲିଛି, ସର୍ଟ ଫିଲ୍ମ। ନୃତ୍ୟମ କଳା ଗବେଷଣା କେନ୍ଦ୍ର ତରଫରୁ ଏହି ସିନେମାଟି ଆମେ ପ୍ରସ୍ତୁତ କରୁଛୁ। ବହୁତ ପରିଶ୍ରମ କରିଛନ୍ତି ବା ନୃତ୍ୟମର ଟିମ୍ ଯେଉଁମାନେ ଅଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଆପଣମାନେ ଭିଡ଼ିଓ କ୍ଲିପ୍ସ ମାଧ୍ୟମରେ ବି ଦେଖିପାରିବେ। ଏଇ ସିନେମାଟା ଆମେ ଗଞ୍ଜାମର ଆର୍ଟ ଫର୍ମକୁ ନେଇକି ରଖିଛୁ ଯେ ଗଞ୍ଜାମର ଯେଉଁ ଲୋକକଳା ଗୁଡ଼ିକ ରହିଛି, ତାକୁ ବିଶେଷ ପ୍ରାଧାନ୍ୟ ଦେଇଛୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଗ୍ରାମାଞ୍ଚଳର ମୌଳିକ କଥାବସ୍ତୁକୁ ନେଇକି ଏଥିରେ ଆମେ ଆଧାରିତ କରିଛୁ ଏଇ ସିନେମାଟି। ଏଥିରେ ପ୍ରୀତି ସାର୍ ବି ମାନେ ଅଭିନୟ କରିଛନ୍ତି। ଆମର ଓଡ଼ିଆ ଚଳଚ୍ଚିତ୍ରର ଜଗତର ବି କିଛି ଷ୍ଟାର କାଷ୍ଟ ଅଛନ୍ତି, ଯେଉଁମାନେ ଏଥିରେ ଅଭିନୟ କରିଛନ୍ତି। ଏବଂ ଲୋକାଲର ଆମେ ଯେମିତି ନୃତ୍ୟମର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ବି ଏଥିରେ ଇନଭଲ୍ଭ ଆମେ କରିଛୁ। ଆପଣ ସୁଟିଂ ସେଟ୍ରେ ଦେଖିବେ ଯେ କେଉଁ କେଉଁମାନେ ଏଥିରେ ଅଭିନୟ କରିଛନ୍ତି ଆଉ କେତେ କଷ୍ଟ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ସମୟରେ ଆମେ ସୁଟ୍ ଆରମ୍ଭ କରିଥିଲୁ, ବହୁତ ଖରା ହେଉଥିଲା। ସେ ସମୟରେ ପିଲାମାନେ ଖାଲି ପାଦରେ ପରଫର୍ମାନ୍ସ କରୁଥିଲେ ଆଉ ମାନେ ବହୁତ ଜଣଙ୍କର ଗୋଡ଼ ବି ଫୋଟକା ହେଇଯାଇଛି, ଛୋଟ ପିଲାମାନଙ୍କର। ସେଇ ସମୟରେ ଆମେ ପିଲାଙ୍କୁ ମାନେ ପାଣି ପକାଉଥିଲୁ, ପାଣି ଆଉ ପାଦ ବି ଫୋଟକା ହେଇଯାଇଛି। ବହୁତ ମେହନତ କରିଛନ୍ତି ପିଲାମାନେ। ଚାଲନ୍ତୁ ଆମେ ଦେଖିବା କିଭଳି ଭାବରେ ସୁଟିଂ ଚାଲିଛି।
ବୁଲନ୍ତୁ ଆଉ ଟିକେ ତାଙ୍କ ଆଡ଼କୁ ବୁଲିଗଲେ, ତାଙ୍କ ଆଡ଼କୁ, ତାଙ୍କ ଆଡ଼କୁ ଅନାନ୍ତୁ। ଏଠିକି ସେ ହାତ ଦେଖେଇଛି।
ମାର୍କିଂ କଲେ, ହଁ ସାର୍, ମାର୍କିଂ କରନ୍ତୁ ସୁଧାଂଶୁ ସାର୍। ତାପରେ ବାସ୍, ପୁଣି ଆସିଲେ।